ଟି-20 ଟିମ୍ରେ ହେବ ବଡ଼ ପରିବର୍ତ୍ତନ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିବେ ତିନି ବଡ଼ ଖେଳାଳି। ଏଭଳି ପଦକ୍ଷେପ ନେଇପାରନ୍ତି ଅଧିନାୟକ ପାଣ୍ଡ୍ୟା। ଗୁରୁବାର ଅର୍ଥାତ୍ ଆଜି ପୁନେର ଏମସିଏ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 2 ରନ୍ରେ ପରାସ୍ତ କରିଥିଲା। ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ନିଜ ଅଧିନାୟକତ୍ୱରେ ଶ୍ରୀଲଙ୍କା ବିପକ୍ଷରେ ଏହି ଟି-20 ସିରିଜ୍ର ଚାମ୍ପିୟନ ହେବାକୁ ଚାହୁଁଛନ୍ତି। ସେପଟେ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ପ୍ରମୁଖ ପରିବର୍ତ୍ତନ କରିପାରନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶରୁ ତିନି ଜଣ ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇପାରନ୍ତି, ଯେଉଁମାନେ ବହୁତ ବଡ଼ ନାମୀ ଖେଳାଳି ଅଟନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପାଣ୍ଡ୍ୟା ଆହତ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ଡ୍ରପ୍ କରିବେ। ପ୍ରଥମ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଏକ ସୁଯୋଗ ମିଳିଥିଲା, ମାତ୍ର ସେ 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବର୍ତ୍ତମାନ ଆହତ ଯୋଗୁଁ ସଞ୍ଜୁ ସାମସନ ମଧ୍ୟ ଏହି ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର କରିପାରନ୍ତି। ସେ ପ୍ରଥମ ଟି-20 ମ୍ୟାଚ୍ରେ ଖରାପ ବୋଲିଂ କରି 4 ଓଭରରେ 41 ରନ୍ ଦେଇଥିଲେ। ଏହି ମ୍ୟାଚ୍ରେ ହର୍ଷଲ ପଟେଲଙ୍କୁ ଦୁଇ ୱିକେଟ୍ ମିଳିଥାଇପାରେ, କିନ୍ତୁ ଏଥିପାଇଁ ସେ 41 ରନ୍ ଖର୍ଚ୍ଚ କରିଥିଲେ। ଦ୍ୱିତୀୟ ଟି-20 ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ଏକ ବଡ଼ ପରିବର୍ତ୍ତନ କରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ଡ୍ରପ୍ କରିବେ ଓ ଡେଥ୍ ଓଭର ବିଶେଷଜ୍ଞ ଫାଷ୍ଟ ବୋଲର ଅର୍ଶଦୀପ ସିଂଙ୍କୁ ସୁଯୋଗ ଦେବେ। ସେହିପରି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ପାଣ୍ଡ୍ୟା ଚୂଡ଼ାନ୍ତ ଏକାଦଶରୁ ବାହାର ରଖିବେ। ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ। ମାରାତ୍ମକ ଅଫ୍ ସ୍ପିନ୍ ବୋଲିଂ ସହିତ ନିମ୍ନ କ୍ରମରେ ବିସ୍ଫୋରକ ବ୍ୟାଟିଂ ପାଇଁ ୱାଶିଂଟନ ସୁନ୍ଦର ମଧ୍ୟ ଜଣାଶୁଣା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲ 2 ଓଭରରେ 26 ରନ୍ ଦେଇଥିଲେ। ଏହି ସମୟରେ ୟୁଜବେନ୍ଦ୍ର ଚହଲ ଗୋଟିଏ ୱିକେଟ୍ ମଧ୍ୟ ପାଇନଥିଲେ। ୟୁଜବେନ୍ଦ୍ର ଚହଲଙ୍କ ଇକୋନୋମି ମଧ୍ୟ 13 ରହିଥିଲା। Report, rising Odisha.